ୟେସ୍, ଭୁବନେଶ୍ୱରରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିସାରିଛି ସୁଭଦ୍ରା ଯୋଜନା। 8 ତାରିଖରେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆରମ୍ଭ ହେବ। ମୁଁ ଜାଣିନି ଯେ ଆପଣ ଯଦି ବେଟର ହେବ ସେ ଲୋକଙ୍କୁ ପଚାରିଲେ ଯେ ୫,୦୦୦ ଟଙ୍କାରେ ସେମାନେ କେତେ ଶସକ୍ତ ହେଇପାରିବେ। ତେଣୁ ସେମାନେ ହିଁ ଆନ୍ସର ଦେଇପାରିବେ, ମୁଁ ଦେଇପାରିବିନି। କିନ୍ତୁ ପୂର୍ବ ସରକାର ଯେତେବେଳେ SHG କରିଥିଲେ, ସେ SHG ମାଧ୍ୟମରେ ଯେଉଁ ରିଭଲଭିଂ ଫଣ୍ଡ ଦିଆହେଉଥିଲା, 15,000 ଟଙ୍କା ଦିଆହେଉଥିଲା। 15 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ମିଳୁଥିଲା। ବର୍ତ୍ତମାନ ଏ ୫,୦୦୦ ଟଙ୍କାରେ ସେମାନେ କେତେ ଶସକ୍ତ ହେଇପାରିବେ ସେଇଟା ସିଏ ବେଟର କହିପାରିବେ। କିନ୍ତୁ ଆମକୁ ନିର୍ଦ୍ଦେଶ ଅଛି ଯେ ସିଟି ଲେବୁଲରେ ଆୱାରନେସ୍ ଲୋକଙ୍କ ମନରେ କରାଇବେ ସୁଭଦ୍ରା ଯୋଜନାକୁ ନେଇକି। ସେଇ କ୍ରମରେ ଆଜି ଏଇ ଯେଉଁ ୱାକାଥନ ହେଉଛି, ମହିଳାମାନେ ସମସ୍ତେ ଯେଉଁ 8 ତାରିଖରେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବେ ସେ ବିଷୟରେ ଜାଣିବେ ଏବଂ ଆପ୍ଲାଏ ମଧ୍ୟ କରିବେ, ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି ସେ ଜାଣିବେ ଯେ 8 ତାରିଖରେ ତାଙ୍କ ପଇସାଟା ମିଳିବ ବୋଲି।